ନନ୍ଦପୁରରେ ଦୁଇ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ତାର ପ୍ରଚାର ଅଭିଯାନକୁ ଜୋରସୋରରେ କରିଛି। ନନ୍ଦପୁର ଜୋନ୍ 1ରେ ବିଜେଡି ପ୍ରାର୍ଥିନୀ ଅଭିଳାଷ ନାୟକ ତାର ପ୍ରଚାର ଅଭିଯାନକୁ ଜୋରସୋର କରିଥିବା ବେଳେ ଘର ଘର ବୁଲି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରତି ଘରକୁ ପହଞ୍ଚାଇବା ଲକ୍ଷ୍ୟ ନେଇ ଆଗକୁ ବଢ଼ି ଚାଲିଥିବା ବେଳେ ଆଜି ଜିଲ୍ଲା ପରିଷଦ ଜୋନ୍ 2ର ପ୍ରାର୍ଥିନୀ ନମନ୍ତୀ ଖିଲ କଂଗ୍ରେସ ପ୍ରାର୍ଥିନୀ ଙ୍କ ଗ୍ରାମ ପଞ୍ଚାୟତ ଗଲୁରଠାରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବା ନେଇ ଯେଉଁ ଅନୁମାନ କରାଯାଉଛି, ଏବେଠୁ ତାର ଦେଖିବା ଉଦାହରଣ ମିଳିଛି। ସେପଟେ ବିଜେପି ମଧ୍ୟ ରଣନୀତିକୁ ବଦଳାଇବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ବିଜେଡିକୁ ପରାଜୟ କରିବା ପାଇଁ ଉଭୟ କଂଗ୍ରେସ ଓ ବିଜେପି ମଧ୍ୟରେ ରଣକୌଶଳ ଆରମ୍ଭ କରିଥିବା ବେଳେ ସେପଟେ ଦୁଇ ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥିନୀ ମଧ୍ୟ ତାଙ୍କର ପ୍ରଚାର ଅଭିଯାନକୁ ଜୋରସୋର କରିଛନ୍ତି। ଘର ଘର ବୁଲି ସେ ପ୍ରଚାର କରିବା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାକୁ, ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକକୁ ବୁଝାଇବା ସହିତ ସେ ଭୋଟ ଭିକ୍ଷା କରିଛନ୍ତି। ଦେଖାଯାଉ ଆଗାମୀ ଆସନ୍ତା 20 ତାରିଖରେ ଏହି ଦୁଇ ଜିଲ୍ଲା ପରିଷଦ ଜୋନ୍ରେ ହେବାକୁ ଥିବା ମହାସମରରେ ବିଜୟ ମୁକୁଟ କା ମୁଣ୍ଡରେ ବସୁଛି, ତାହା ଦେଖିବା ବାକି ରହିଲା।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।